ଦର୍ଶକ ବନ୍ଧୁ, ଯଦି ଆପଣ ଜୟସ୍ୱାଲକୁ ଦୁନିଆର ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ବୋଲି ଭାବନ୍ତି, ତେବେ ଏ ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଗୋଟେ ଲାଇକ୍ ମଧ୍ୟ କରିଦେବେ। ବନ୍ଧୁଗଣ, ପ୍ରଥମ ଦିନର ଖେଳ ଶେଷ ହେବା ପରେ ଶତ ସେନାପତି ଜୟସ୍ୱାଲ କେବଳ ଅଧିନାୟକ ରୋହିତଙ୍କ ପାଦ ଛୁଇଁ ଗୁରୁ ଶିଷ୍ୟଙ୍କ ପରମ୍ପରାକୁ ଅନୁସରଣ କରିନଥିଲେ, କିନ୍ତୁ ସେ ସମସ୍ତଙ୍କ ହୃଦୟ ଜିତିଥିଲେ। କେବଳ ଏତିକି ନୁହେଁ, ବର୍ତ୍ତମାନ ସେ ନିଜେ ଏକ ବିବୃତ୍ତି ଦେଇଛନ୍ତି ସେ ସର୍ବଶେଷରେ କାହିଁକି ରୋହିତଙ୍କ ପାଦ ଛୁଇଁଲେ। ପ୍ରଥମ ଦିନରେ ଐତିହାସିକ ଇନିଂସ ଖେଳିବା ପରେ ସେ ଭାବପ୍ରବଣ ହେଲେ କାହିଁକି? ଅଧିନାୟକ ରୋହିତଙ୍କ ପାଦ ଛୁଇଁବା ବେଳେ ଜୟସ୍ୱାଲ ତାଙ୍କ ବିବୃତ୍ତିରେ କ'ଣ କହିଛନ୍ତି, ଆମେ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଆପଣଙ୍କୁ ଏସବୁ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ କ'ଣ ଭାବୁଛନ୍ତି, ଜୟସ୍ୱାଲ ଓ ଗିଲ୍ଙ୍କ ମଧ୍ୟରେ ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ କିଏ? ବନ୍ଧୁଗଣ, ନିମ୍ନରେ ଗୋଟିଏ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ବିଶାଖାପାଟଣାମ ପଡ଼ିଆରେ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ରୋହିତ ଏବଂ ଜୟସ୍ୱାଲ ଟିମ୍ ଇଣ୍ଡିଆକୁ ଭଲ ଆରମ୍ଭ କରିଥିଲେ, କିନ୍ତୁ ରୋହିତ ଶର୍ମା 14 ରନ୍ ସ୍କୋର କରିବା ପରେ ଖୁବ୍ ଶୀଘ୍ର ପାଭିଲିୟନକୁ ଫେରିଥିଲେ। ତାପରେ ଶୁଭମନ ଗିଲ୍ ମଧ୍ୟ ଉତ୍କୃଷ୍ଟ ଶୈଳୀରେ ବ୍ୟାଟିଂ କରିଥିଲେ, କିନ୍ତୁ 34 ରନ୍ ସ୍କୋର କରିବା ପରେ ସେ ମଧ୍ୟ ପାଭିଲିୟନକୁ ଫେରିଥିଲେ। ଏପରେ ମଧ୍ୟ କ୍ରମରେ ଶ୍ରେୟସ ଆୟର ଏବଂ ରଜତ ପାଟିଦାର ମଧ୍ୟ ବିଶେଷ କିଛି କରିନଥିଲେ, କିନ୍ତୁ ଗୋଟିଏ ପାର୍ଶ୍ୱରୁ ଜୟସ୍ୱାଲଙ୍କ ପଡ଼ିଆରେ ଅଟକି ରହିଥିଲେ, ବୋଲରମାନଙ୍କୁ ଧକ୍କା ଦେଉଥିଲେ ଏବଂ ଗୋଟିଏ ପରେ ଚାରି ଏବଂ ଛକା ମାରୁଥିଲେ। ଜୟସ୍ୱାଲଙ୍କ ବ୍ୟାଟ୍ ଅଟକି ନଥିଲା। ସେ ବିସ୍ଫୋରକ ସହ ଆକ୍ରମଣ କରୁଥିଲେ ଏବଂ ଟିମ୍ ଇଣ୍ଡିଆର ସ୍କୋରକୁ ଦ୍ରୁତ ଗତିରେ ବଢ଼ାଉଥିଲେ। ଜୟସ୍ୱାଲ ଶୁଭମନ ଗିଲ୍ ଏବଂ ଆୟରଙ୍କ ସହ ଭାରତର ଇନିଂସକୁ ନିଜ ଅଧୀନକୁ ନେଇଥିଲେ। ଜୟସ୍ୱାଲ ଖୁବ୍ ଶୀଘ୍ର ତାଙ୍କର ତୋଫାନ ଅର୍ଦ୍ଧଶତକ ଯୋଡ଼ିଥିଲେ ଏବଂ ଏହାପରେ ମଧ୍ୟ ତାଙ୍କ ବ୍ୟାଟ୍ ହଲଚଲ ହୋଇନଥିଲା। ଆଣ୍ଡରସନଙ୍କ ଠାରୁ ଜୋ ରୁଟ୍ ପର୍ଯ୍ୟନ୍ତ, ଟମ୍ ହାର୍ଟଲି ପର୍ଯ୍ୟନ୍ତ ସେ ପ୍ରତ୍ୟେକ ବୋଲରକୁ ଆକ୍ରମଣ କରିଥିଲେ ଏବଂ କୌଣସି ସମୟରେ ସେ ତାଙ୍କର ଶତକ ମଧ୍ୟ ହାସଲ କରିଥିଲେ। ସେ ଭାରତ ଦଳକୁ ଏକ ଶକ୍ତିଶାଳୀ ସ୍ଥିତିରେ ରଖିଥିଲେ ଏବଂ ଏହାପରେ ମଧ୍ୟ ଜୟସ୍ୱାଲ ଅଟକି ନଥିଲେ। ଗୋଟିଏ ପରେ ଗୋଟିଏ ଇଂଲଣ୍ଡ ବୋଲରକୁ ଆକ୍ରମଣ କରୁଥିଲେ, ଯାହା ଟିମ୍ ଇଣ୍ଡିଆ ସ୍କୋରକୁ 200 ରନ୍ ଅତିକ୍ରମ କରିଛି। ଜୟସ୍ୱାଲଙ୍କ ବ୍ୟାଟିଂ ଦେଖିବା ପରେ ପୁରା କ୍ରିକେଟ ପ୍ରଶଂସକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏପରିକି ଷ୍ଟାଡିୟମରେ ବସିଥିବା ଦର୍ଶକମାନେ ଜୟସ୍ୱାଲଙ୍କ ବ୍ୟାଟିଂକୁ ଉପଭୋଗ କରୁଥିଲେ। ଭାରତର ଶିବିର ମଧ୍ୟ ଆନନ୍ଦରେ ଡେଇଁ ପଡ଼ିଥିଲା ଏବଂ କୌଣସି ସମୟ ମଧ୍ୟରେ ଜୟସ୍ୱାଲ 150 ରନ୍ ଅତିକ୍ରମ କରିଥିଲେ। ଯେତେବେଳେ ଜୟସ୍ୱାଲ 150 ରନ୍ ପୂରଣ କରିଥିଲେ, ସେତେବେଳେ ଭାରତୀୟ ଶିବିର ଠିଆ ହୋଇ କରତାଳି ଦେବା ଆରମ୍ଭ କଲେ। ଏ ଖେଳାଳି ତାଙ୍କର ଉତ୍କୃଷ୍ଟ ଇନିଂସ ସହିତ ସମସ୍ତଙ୍କୁ ଜିତାଇଥିଲେ। ପ୍ରଥମ ଦିନର ଖେଳ ଶେଷ ହେବା ବେଳକୁ ଜୟସ୍ୱାଲ 257ଟି ବଲ୍ ଖେଳି ବିସ୍ଫୋରକ ଅଙ୍ଗରେ 17ଟି ଚୌକା ଓ ପାଞ୍ଚଟି ବିଶାଳ ଛକା ସହିତ 179 ରନ୍ ସଂଗ୍ରହ କରିଛନ୍ତି ଏବଂ ଅଶ୍ୱିନୀ ମଧ୍ୟ ତାଙ୍କ ସହିତ ଥିଲେ। ପ୍ରଥମ ଦିନର ଖେଳ ଶେଷ ହେବା ପରେ ଟିମ୍ ଇଣ୍ଡିଆ ଛଅଟି ୱିକେଟ୍ ହରାଇ 336 ରନ୍ ସ୍କୋର କରିଥିଲା। କିନ୍ତୁ ମ୍ୟାଚ୍ ଶେଷ ହେବା ପରେ ଜୟସ୍ୱାଲ ତୁରନ୍ତ ରୋହିତ ଶର୍ମାଙ୍କ ପାଦ ଧରିଥିଲେ ଏବଂ ପ୍ରଶଂସା କରିବା ସହ ଜୟସ୍ୱାଲ ତାଙ୍କ ଆଶୀର୍ବାଦ ନେଇଥିଲେ। କିନ୍ତୁ ଏହା ଦେଖି ଅଧିନାୟକ ରୋହିତ ଶର୍ମା ନିଜେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଜୟସ୍ୱାଲକୁ କାନ୍ଧରେ ଉଠାଇ ଆଲିଙ୍ଗନ କରିଥିଲେ। ତାପରେ ଷ୍ଟାଡିୟମରେ ବସିଥିବା ଦର୍ଶକମାନେ ମଧ୍ୟ ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ଜୟସ୍ୱାଲ ଭାବପ୍ରବଣ ହୋଇ କିଛି କହିଛନ୍ତି। ତେବେ ଆସନ୍ତୁ, ବର୍ତ୍ତମାନ ଆପଣଙ୍କୁ କହିବୁ ରୋହିତଙ୍କ ପାଦ ଛୁଇଁବା ବିଷୟରେ ଜୟସ୍ୱାଲ କେଉଁ ବିବୃତ୍ତି ଦେଇଛନ୍ତି। ପ୍ରଥମ ଦିନରେ ଏକ ଭଲ ଇନିଂସ ଖେଳିବା ପରେ ଜୟସ୍ୱାଲ ରୋହିତଙ୍କ ପାଦ ଛୁଇଁବା ପରେ ପ୍ରତିବନ୍ଧକ ଲଗାଇ କହିଥିଲେ, "ରୋହିତ ଭାଇ ମୋର ପ୍ରିୟ ଖେଳାଳି। ବ୍ୟାଟିଂ କରିବା ସମୟରେ ମଧ୍ୟ ମୁଁ ତାଙ୍କ ସହିତ କଥାବାର୍ତ୍ତା ଜାରି ରଖିଛି ଏବଂ ତାଙ୍କଠାରୁ ବହୁତ କିଛି ଶିଖିଛି। ସେ ମୋତେ ସବୁବେଳେ ଶିଖାଇବାକୁ ଚେଷ୍ଟା କରୁଥିଲେ। ଆଜି ମୁଁ ଯାହା କରିଛି, କେବଳ ରୋହିତ ଭାଇଙ୍କ ଯୋଗୁଁ ମୁଁ ଏହା କରିଛି। ମୁଁ ତାଙ୍କୁ ଭଗବାନ ବୋଲି ମନେ କରେ। ସେଥିପାଇଁ ମୁଁ ତାଙ୍କ ପାଦ ଛୁଇଁଲି ଏବଂ ମୋର ପ୍ରଭୁଙ୍କ ପାଦ ବାଜିଲେ କିଛି ଭୁଲ ନାହିଁ। ରୋହିତ ଭାଇ ସର୍ବଦା ମୋର ପ୍ରିୟ ଖେଳାଳି ହୋଇ ଆସୁଛନ୍ତି। ରୋହିତ ଭାଇ ମୋତେ ଆତ୍ମବିଶ୍ୱାସ ଦିଅନ୍ତି। ସେ ମୋତେ ଏକ ବଡ଼ ଇନିଂସ ପରିବର୍ତ୍ତନ କରିବାକୁ ଏବଂ ଶେଷ ପର୍ଯ୍ୟନ୍ତ ରହିବାକୁ କହିଥିଲେ ଏବଂ ମୁଁ ତାହା କରିଛି। ରୋହିତ ଭାଇ ମୋତେ ଖେଳରେ ସର୍ବଦା ସମର୍ଥନ କରନ୍ତି ଏବଂ ତାଙ୍କ ହେତୁ ଆଜି ମୁଁ ବହୁତ କିଛି ଶିଖିଛି ଏବଂ ମୋର ଖେଳ ବହୁତ ଉନ୍ନତ ହୋଇଛି।" ତେଣୁ ବନ୍ଧୁଗଣ, ପାଦ ଛୁଇଁବା ପରେ ଯଶସ୍ୱୀ ଜୟସ୍ୱାଲ ନିଜେ କହିଥିଲେ ଯେ ସେ କାହିଁକି ଏହି ମୁହୂର୍ତ୍ତ କଲେ। କିନ୍ତୁ ବନ୍ଧୁଗଣ, ତୁମେମାନେ କ'ଣ ଭାବୁଛ? କ'ଣ ଆଜି ଦ୍ୱିତୀୟ ଦିନରେ ଜୟସ୍ୱାଲ ଦୁଇ ଶତକ ଅତିକ୍ରମ କରିପାରିବେ କି? ଆପଣମାନଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।